ନମସ୍କାର। ମୁଁ ପ୍ରଥମେ ତ ମୋର ଗୁରୁ, ମୋର ଆଦର୍ଶ, ଆମ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ ଜଣାଉଛି, ଯେହେତୁ ମୋତେ ସୁଯୋଗ ଦେଇଛନ୍ତି କିଛି କହିବା ପାଇଁ। ମୋ ନାଁ ହେଉଛି ସୁଧୀର କୁମାର ରାଉତ, ଘର ଢେଙ୍କାନାଳ। ମୁଁ ଏକ ପ୍ରାଇଭେଟ୍ ସେକ୍ଟର କମ୍ପାନୀରେ ଜବ୍ କରେ। ଏଞ୍ଜେଲ୍ ଥେରାପି ବିଷୟରେ ମୋର କିଛି ବି ନଲେଜ ନଥିଲା। ମୁଁ ଦିନେ ଫେସବୁକ୍ ସର୍ଚ୍ଚ କରୁ କରୁ ପାଇଥିଲି। ମୁଁ ଟେନସନ୍ ଭିତରେ ଥିଲି, ମାନେ ମୋର ଥିଲା EMI tension, stress, strain, ସବୁ ପ୍ରକାରର, ଘର ପ୍ରକାରର ବି ନେଇକିରି ବି, ବହୁତ ପ୍ରକାରର ଜିନିଷ ନେଇକିରି ବି ବହୁତ ଟେନସନ୍ ଥିଲି। ମୋର ଏତେ ନଲେଜ ନଥିଲା ଯେ ମୁଁ କ'ଣ ଅଛି କ'ଣ ନାହିଁ ମୁଁ ବି ଜାଣିନି। ପ୍ରଥମ ଦିନ ଆମର ଯେତେବେଳେ ସାର୍ ଆମର ଷ୍ଟାର୍ଟ କରିଲେ, ସେତିକି ବେଳେ ଆମକୁ ଯେତେ ଯାହା ଯାହା ବତେଇଲେ ଏଞ୍ଜେଲ୍ ଥେରାପି ବିଷୟରେ, ଏଞ୍ଜେଲ୍ ମାନଙ୍କ ବିଷୟରେ, ଟିକେ ଇଣ୍ଟରେଷ୍ଟ ଲାଗିଲା। ପ୍ରଥମ କ୍ଲାସ୍ରେ ମେଡ଼ିଟେସନ୍, ତାପରେ ଆମର ଏଞ୍ଜେଲଙ୍କ କଣ୍ଟାକ୍ଟରେ ଆସିବା, ଏଇ ଜିନିଷ ଆମକୁ ଯେତେବେଳେ ସାର୍ ବତେଇଥିଲେ ବହୁତ ଇଣ୍ଟରେଷ୍ଟ ଲାଗିଲା। ତା ଆର ଦିନଠୁ ହିଁ ଚେଞ୍ଜେସ୍ କରିବା ଷ୍ଟାର୍ଟ ହେଲା, ଯେଉଁଟାକି ଆମେ ଏ କୋର୍ସର 2-3 ଦିନ ଭିତରେ ଫିଲିଙ୍ଗସ୍ ପାଇଯାଇଥିଲୁ। ତୃତୀୟ ଦିନ ବେଳକୁ ଆମେ ପୁରା ଓକେ ହେଇଯାଇଥିଲୁ। ମୁଁ ମୋରି ଏକ୍ସପିରିଏନ୍ସ କଥା କହୁଛି। ଯେତେବେଳେ ଆମର ଡେ 3 ଥିଲା, ସେଦିନ ହେଉଛି 3 ତାରିଖ ଥିଲା। ଆକ୍ଚୁଆଲି 2 ତାରିଖ ମୋର କମ୍ପାନୀରୁ ମୁଁ ଛୁଟି ଆଣିଥିଲି ଅପ୍ ଟୁ 2 ତାରିଖ ପର୍ଯ୍ୟନ୍ତ, କିନ୍ତୁ ମୁଁ 3 ତାରିଖ ପର୍ଯ୍ୟନ୍ତ ହିଁ ନେଇଯାଇଥିଲି। ତ ମୋତେ ଗୋଟେ ବହୁତ ଫିଲିଙ୍ଗସ୍, ମାନେ ମନେ ମନେ ଭାବିଲି କିଛିଟା ତ ଗୋଟେ ହେଇଛି। ତାପରେ ବହୁତ ଖୁସି ଲାଗିଲା। ଖୁସି ଲାଗିଲା ପରେ ଏତିକି ବେଳେ ମୁଁ ମାଇଣ୍ଡରେ ତଥାପି 5-10 ମିନିଟ୍ ଗଲା ପରେ କିଛି କଲ୍ ଆସିଲା ମୋ ପାଖକୁ ଅଫିସରୁ, କାଲି ଆସିବା ପାଇଁ, ଜଏନ୍ କରିବା ପାଇଁ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ୱାର୍କ ଅଛି। ମୁଁ ସଡ଼ନ୍ ଟିକେ ଟେନସନ୍ ନେଇଗଲି। ସେତିକି ବେଳେ ଦେଖିଲି ବାହାର ପଟେ ବହୁତ ଜୋରରେ ବର୍ଷା ହେଉଛି, ଟ୍ରେନ୍ ଟିକେଟ୍ ବି ନାହିଁ, କେମିତି ଯିବି? ସେତିକି ବେଳେ ମୁଁ ବି ମୋ ଗାର୍ଜିଆନ୍ ଏଞ୍ଜେଲକୁ ସ୍ମରଣ କଲି। ସ୍ମରଣ କଲା ପରେ ତ ଜଷ୍ଟ ଯେତେବେଳେ ବାହାରିକି ମୁଁ ଯାଉଛି, ସଡ଼ନ୍ ବର୍ଷା ଛାଡ଼ିଗଲା। ଏତେ ଜୋରରେ ବର୍ଷା ହେଉଥିଲା, ମୁଁ ଇମାଜିନ୍ କରିନଥିଲି ମୁଁ ଯାଇପାରିବି କି ନାହିଁ, ମୋର ସନ୍ଦେହ ଥିଲା। ତ ମୁଁ ପଳେଇଲି। ପଳେଇଲା ପରେ ପରେ ମୋର ଆହୁରି ଗୋଟେ ଟେନସନ୍ ଥିଲା, ମୁଁ ଟିକେଟ୍ ସିନା କରିଦେବି, କିନ୍ତୁ ବସିବା ପାଇଁ ଚାନ୍ସ ମିଳିବ, ଶୋଇପାରିବି କି ନାହିଁ, ଏଟା ବି ଆହୁରି ଗୋଟେ ଟେନସନ୍। ତ ସେତିକି ବେଳେ ମୁଁ ପୁଣି ଗାର୍ଜିଆନ୍ ଏଞ୍ଜେଲକୁ ସ୍ମରଣ କଲି, ଯାଇକି ଟିକେଟ୍ କାଟିଲି। ଯେତେବେଳେ ଟ୍ରେନ୍ ଆସିକି ଲାଗିଗଲା, ମୁଁ ଦେଖିକି କାବା ଦେଖିଲା ବେଳକୁ ବଗି ହିଁ ଖାଲି। ମୋର ଫେଥ୍ ସେତେବେଳେ ବଢ଼ିଗଲା। ମୁଁ ଆରାମସେ ଶୋଇକିରି ଗଲି। ତା ଆର ଦିନ ଆଉ ଉଠିକି ଅଫିସ୍ ଗଲି। ମୋର ଏଇଟା ବି ଗୋଟେ ଟେନସନ୍ ଥିଲା, ଅଫିସରେ କ'ଣ କହିବେ, ମୁଁ ଯେହେତୁ ଏକ୍ସଟ୍ରା ଗୋଟେ ନେଇଯାଇଛି। ମୁଁ ପୁଣି ମୁଁ ଗାର୍ଜିଆନ୍ ଏଞ୍ଜେଲକୁ ସ୍ମରଣ କଲି, ରିକ୍ୱେଷ୍ଟ ଜଣେଇଲି। ଜଣେଇଲା ପରେ ଅଫିସ୍ ଗଲି। ଅଫିସରେ ଦେଖିଲା ବେଳକୁ କିଛି ନ୍ୟୁଟ୍ରାଲ୍। ସେମାନେ ମୋତେ ଦେଖିକି ଆହୁରି ଖୁସି ହେଇଗଲେ। ଖୁସି ହେଲା ପରେ ବି ବହୁତ ଖୁସି ଲାଗିଲା। ମୋର ସେଇଠୁ ମୋର ଇନ୍ସପିରେସନଟା ଆହୁରି ବଢ଼ିଗଲା, କନଫିଡେଣ୍ଟ ଆସିଗଲା ଯେ ନା, କିଛି ତ ପାୱାର ଅଛି। ସେଇଥିପାଇଁ ବହୁତ ଖୁସି ଲାଗିଲା, ମୋ ଇଣ୍ଟରେଷ୍ଟ ଆହୁରି ବଢ଼ିଗଲା। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଏଇଭଳିଆ କ୍ଲାସ୍କୁ ହାତ ଛଡ଼ା କରିବା କଥା। ସମସ୍ତେ ଜଏନ୍ କରନ୍ତୁ, ଅନୁସରଣ କରନ୍ତୁ ସାର୍ଙ୍କୁ। ଆମର ବି ଯେମିତି ଲାଇଫ୍ରେ ମିରାକିଲ୍ ଚାଲୁଛି, ଚାଲିବ, ସମସ୍ତଙ୍କ ଲାଇଫ୍ରେ ବି ଏମିତି ମିରାକିଲ୍ ହଉ। ମୁଁ ବି ସେତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ବି ଏମିତି ମିରାକିଲ୍ କରନ୍ତୁ, ମିରାକିଲ୍ ହଉ। ଏତିକି କହି ମୁଁ ସମାପ୍ତ କରୁଛି। ନମସ୍କାର।